ମହିଳା ଆନ୍ଦୋଳନକୁ ବି ସମର୍ଥନ ଦେଲେ, ରଥଯାତ୍ରା କଥା ବି କହିଲେ। ରଥଯାତ୍ରାରେ ଆଦାନୀକି କେମିତି ଅପେକ୍ଷା କରିକିରି ଲକ୍ଷ ଲକ୍ଷ ଆମର ଯେଉଁ ରହିଛନ୍ତି ଶ୍ରଦ୍ଧାଳୁଙ୍କ ପ୍ରତି କେମିତି ଅନ୍ୟାୟ ହେଇଛି ସେ କଥା ବି କହିଲେ।
ସରକାରଙ୍କ ଉପରେ କଣ ଟାର୍ଗେଟ କଲେ?
ସରକାରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଭାବରେ ଯେଉଁ ଭାଷାରେ ସରଳ ଭାଷାରେ ବୁଝେଇଲେ, ଏ ସରକାର ନିଜ ତରଫରୁ ଲଜ୍ଜିତ ହେବା କଥା। ସରକାର ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ, ନିନ୍ଦିତ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର କୌଣସି ହକ୍ ନାହିଁ।
ଓଡ଼ିଶାରେ କଂଗ୍ରେସ ମଜବୁତ ହେବ ଏ ଆଶା କରିପାରିବେ?
କଂଗ୍ରେସ ମଜବୁତ ହେଲା।
ଆଜିଠାରୁ?
ଆଜିଠାରୁ କଂଗ୍ରେସ ମଜବୁତ ହେଲା। ଆପଣମାନେ ଜାଣନ୍ତି କଂଗ୍ରେସ କେଉଁ ପ୍ରକାର ମଜବୁତ ହେଇଛି। ମାନଙ୍କୁ ଯେଉଁ ନିର୍ଯାତନା ହେଉଛି ସେଇ ନିର୍ଯାତନା କଥା କହିଲେ, ଛାତ୍ର ଯୁବକମାନଙ୍କର ବି କଥା କହିଲେ ଏବଂ ବି ଉତ୍ସାହିତ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଉପରେ ଯେପରି ଭାବରେ ରାହୁଲ ଗାନ୍ଧୀ ବର୍ଷିଛନ୍ତି, ଏହା ଏକ ଐତିହାସିକ ବର୍ଷ ବର୍ଷିଛନ୍ତି।
ନାଇଁ, ଯୋଉ ହଜାର ହଜାର ଲୋକଙ୍କର ଦେଖିଲୁ ସମାଗମ, ଲୋକ ଚିଲଉଥାନ୍ତି, ଏ ଯୋଉ ହାୱା କଣ କହୁଛି, ଆଗକୁ ପରିବର୍ତ୍ତନ ହବ?
ଆଶା
ମୋବାଇଲ।
ଲୋକ ଯୋଉଟା ଚାହୁଁଛନ୍ତି, ସାଧାରଣ ଜନତା ଚାହୁଁଛନ୍ତି ଏ ବିଜୁ ଜନତା ଦଳ ବିଜେପି ଦଳକୁ ହଟେଇବା ପାଇଁ, ଯୋଉଟାକି ବିଜେପି ଦଳର ଆଉ କୌଣସି ନୈତିକତା ନାହିଁ ଏ ସରକାରରେ ରହିବା ପାଇଁ।
ଆପଣଙ୍କ ସେକେଣ୍ଡ ହାଫ୍ରେ ମିଟିଂ ଅଛି ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ସହିତ ଆମର ପଲିଟିକାଲ କାର୍ଯ୍ୟକାରିଣୀ ବଡି ମିଟିଂ ଅଛି, ତାପରେ ଏମଏଲଏ ଆଉ କର୍ମୀମାନଙ୍କର ମିଟିଂ ରହିଛି।